ଶିକ୍ଷକ ନିଯୁକ୍ତି ମହାଦୁର୍ନୀତି ବିରୋଧରେ ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ ଆନ୍ଦୋଳନ ଡାକରା। ଅନୁଷ୍ଠାନର ଆବାହକ ସଂଘମିତ୍ରା ଜେନାଙ୍କ ପ୍ରେସମିଟ୍।
ଆମେ ଗୋଟେ ଆହ୍ୱାନ ଦେବା ପାଇଁ ଚାହୁଁଛୁ ସମଗ୍ର ଓଡ଼ିଶାବାସୀଙ୍କୁ, निकलो बंद मकानों से, जंग लड़ो बेईमानों से। ଏ ବେଇମାନ ଦୁର୍ନୀତିଗ୍ରସ୍ତ ସରକାର ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବା ପାଇଁ ରାସ୍ତାକୁ ବାହାରିବାକୁ ପଡ଼ିବ, ଘର କଣରୁ ବାହାରିବାକୁ ପଡ଼ିବ। ଆପଣ ଯୋଉ ଜାଗାକୁ ଯିବେ, ଆପଣ ରାସନ କାର୍ଡ ପାଇଁ ଯାଆନ୍ତୁ, ଆପଣ ଚାକିରି ପାଇଁ ଯାଆନ୍ତୁ, ସବୁଠି ବାଟ ଖୋଲି ଦେଇଛନ୍ତି, ଟଙ୍କା ଦିଅ, ଆମ ସେବା ନିଅ। ଯେମିତି ଟଙ୍କା ଦିଅ ଶିକ୍ଷା ନିଅ ନୀତିରେ ସେମାନେ ଆପଣେଇଥିଲେ, ସେଇଭଳି ଭାବରେ ଟଙ୍କା ଦିଅ ଚାକିରି ନିଅ, ଏଇ ବ୍ୟବସ୍ଥା ସେମାନେ କରିଛନ୍ତି। ଆମେ ଦେଖୁଛୁ କିଛିଟା କଥା, କିଛିଟା ତଥ୍ୟ ଆମ ହାତରେ ଲାଗିଛି। ଚଳିତ ବର୍ଷ ଯୋଉ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଯୋଉ ପ୍ରୋସେସ ଥିଲା, ସେଥିରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ସାରା ଓଡ଼ିଶାରେ ନିଆଁ ଜଳୁଛି। ଆମେ କାହିଁକି ସନ୍ଦେହ କରୁଛୁ ଯେ ଏକଥା ହେଇଥିବ, ଘୋଟାଲା ହେଇଥିବ? କାରଣ ଯେଉଁ କମ୍ପାନୀକୁ ଏ ଟେଣ୍ଡର ଦିଆଯାଇଛି ପରୀକ୍ଷା ପରିଚାଳନା ପାଇଁ, ସେ କମ୍ପାନୀ ଉପରେ ପଞ୍ଜାବ ଏବଂ ହରିୟାଣାର ହାଇକୋର୍ଟ 2 ବର୍ଷ ପାଇଁ ବ୍ୟାନ୍ ଲଗେଇଥିଲେ ଏବଂ ସର୍ଟନ ଆମାଉଣ୍ଟର ଗୋଟେ ଫାଇନ୍ ମଧ୍ୟ ପକେଇଥିଲେ। ଓଏନଜିସିର ବ୍ଲାକ୍ ଲିଷ୍ଟ ଭିତରେ ମଧ୍ୟ ତା ନାଁ ଅଛି, ଯୋଉ କମ୍ପାନୀକୁ ଏମାନେ ଏକ୍ସାମିନେସନ କଣ୍ଡକ୍ଟ ପାଇଁ ଦାୟିତ୍ୱ ଦେଇଛନ୍ତି। ତେଣୁ ଗୋଟେ ଘରୋଇ କମ୍ପାନୀ ଯାହାର ଏଇଭଳିଆ କଳା ଚିଠା ଅଛି, ତାକୁ କୋଉ ବେସିସରେ ବୋର୍ଡ ଏବଂ ଶିକ୍ଷା ବିଭାଗ ନିଷ୍ପତ୍ତି ନେଲେ ତାକୁ ଦାୟିତ୍ୱ ଦିଆଯିବ ପରୀକ୍ଷା ପରିଚାଳନା ପାଇଁ? ତେଣୁ ଏହା କେତେ ଦୂର ସେଠି ଟ୍ରାନ୍ସପାରେନ୍ସି ଅଛି? ଯୋଉ 5T, ଯୋଉ ଟ୍ରାନ୍ସପାରେନ୍ସି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ସେଠି ସେଇଟା କେତେ ମେଣ୍ଟେନ କରାଯାଉଛି, ସେଟା କେତେ ସତ୍ୟତା ଅଛି ତା ଭିତରେ? ଆମେ ସେଇ ପ୍ରମାଣ ପାଇଁ, ପ୍ରମାଣ ଆମେ ଦବୁନି, ପ୍ରମାଣ ଶିକ୍ଷା ବିଭାଗ ଦବ, ପ୍ରମାଣ ସରକାର ଦେବେ, ପ୍ରମାଣ ବୋର୍ଡ ଦବ ଯେ ଆମେ ଘୋଟାଲା କରିନୁ। ପିଲା କାହିଁ ଆଜ୍ଞା ପ୍ରମାଣ ଦେବେ? ପିଲା କାହିଁ ଆଜ୍ଞା ଯିବେ? ପିଲା ପାଠ ପଢିବେ, ପିଲା ଏକ୍ସାମିନେସନ ଦେବେ, ପିଲା ରାଜରାସ୍ତା ଗଲେ କାହିଁ ଭ୍ୟାକେନ୍ସି ପାଉନାହିଁ? ପିଲା ସିବିଆଇ ପାଖକୁ ଯିବେ।
ଆମେ କ୍ଲିନ୍ କରୁଛୁ ବୋଲି କହୁଛନ୍ତି, ତାଙ୍କ ପଦସ୍ଥ ଅଧିକାରୀ କହୁଛନ୍ତି ଆମେ କ୍ଲିନ୍।
ଚୋର ଆଜ୍ଞା ସବୁବେଳେ କହେ ଯେ ମୁଁ ଚୋରି କରେ ଏବଂ ସିଏ ମଧ୍ୟ କହୁଛନ୍ତି ଆମେ ଗୋଟେ କମିଟି କରିଛୁ, ଆମେ ବୁଲୁଛୁ ଯୋଉମାନଙ୍କ ନାଁରେ ଆସୁଛି ଯେ ନାଇଁ ନାଇଁ, ଏଠି ଘୋଟାଲା ହେଇଛି ବୋଲି। ଚୋରକୁ କୁହାହବ ଯେ ଚୋର ଧରିକି ଆଣ। ଏଇ ବ୍ୟବସ୍ଥା ଭିତରେ ସେମାନେ ଚାଲିଛନ୍ତି। ଆପଣ ଯଦି ଠିକ ଅଛନ୍ତି, ଆପଣ ଯଦି ପବିତ୍ର ଅଛନ୍ତି, ଆପଣ କୌଣସି ଘୋଟାଲା କରିନାହାନ୍ତି, ସିବିଆଇ ତଦନ୍ତକୁ ଆପଣ କାହିଁ ଭୟ କରୁଛନ୍ତି? ନିଶ୍ଚିତ ଭାବରେ ଆମେ ତ ସେଇଥିପାଇଁ କହିଲୁ, ଜାତୀୟ ଶିକ୍ଷାନୀତି 2020 ଯାହା କରିଛି, ସେଥିରେ ଯୋଉ ପଏଣ୍ଟ ଗୁଡ଼ିକ ରହିଛି ବା ତାଙ୍କର ଯାହା ନୀତି ସେମାନେ ଆପଣେଇଛନ୍ତି ଯେ ସରକାରୀ ଶିକ୍ଷାନୁଷ୍ଠାନ ଆଉ ରହିବ ନାହିଁ, ସେଇ ନୀତିଟାକୁ ଇଏ ଯେମିତି ଗେହ୍ଲା ପୁଅ ଭଳିଆ ନବୀନ ସରକାର ତାକୁ ସ୍ପିଡ ଅପ୍ କରେଇକି, ମାନେ ଯେତେ ଶୀଘ୍ର ହେଇପାରିବ ତାକୁ କାର୍ଯ୍ୟକାରୀ କରାଉଛନ୍ତି। ଯୋଉଥିପାଇଁ ସେମାନେ ଚାହୁଁଛନ୍ତି ସରକାରୀ ସ୍କୁଲରେ କ୍ୱାଲିଟି ପିଲା, ଯୋଉମାନେ ମେଧାବୀ ପିଲା, ଯୋଉମାନେ ପିଲାକୁ ତିଆରି କରିପାରିବେ ଭଲ ଭାବରେ, ସମାଜକୁ ତିଆରି କରିପାରିବେ, ସେ ପିଲା ସରକାରୀ ସ୍କୁଲକୁ ଯିବେ ନାହିଁ। ସେମାନେ କୋଉଠିକି ଯିବେ? ସେମାନେ ପ୍ରାଇଭେଟ ଟ୍ୟୁସନ କରିବେ, ନହେଲେ ପ୍ରାଇଭେଟ ସ୍କୁଲକୁ ଯିବେ। ଏକଥା ନ୍ୟାସନାଲ ଏଜୁକେସନ ପଲିସିରେ ମଧ୍ୟ ଓଡ଼ିଶାରେ ହଉ ଯେ ଶିକ୍ଷାନୀତି ଯାହା ଆସିଛି ତାହା ଭୁଲ, ଆପଣ ଯାହା କରୁଛନ୍ତି ତାକୁ ଆମେ କେବେ ଲାଗୁ କରିବା ପାଇଁ ଦେବୁ ନାହିଁ। ଆମେ ଦେଖୁଛୁ ସରକାର ଭୟଭୀତ ଅଛନ୍ତି। ଆପଣ ଆଜି କୌଣସି ବି ଚା ଖଟିକୁ ଯାଆନ୍ତୁ, ଆପଣ ସରକାରୀ ଅଫିସ ଦପ୍ତରକୁ ଯାଆନ୍ତୁ, ଆପଣ ପଚାରିବେ, ସମସ୍ତଙ୍କ ମୁହଁରେ ସେ ଗୋଟେ କଥା ଚାଲିଛି ଯେ ପିଲାଙ୍କ ସାଙ୍ଗରେ ଜଷ୍ଟିସ ହେଇପାରି ନାହିଁ, ପ୍ରକୃତରେ ଘୋଟାଲା ହେଇଛି। ସମସ୍ତେ କଥା ରିଏଲାଇଜ କରୁଛନ୍ତି, କିନ୍ତୁ କେହି ମୁହଁ ଖୋଲିବା ପାଇଁ ନାରାଜ। ତା ମାନେ ଏକଥା ସରକାରଙ୍କ କାନକୁ ଯାଇଛି। ସରକାର ମଧ୍ୟ ଭୟଭୀତ ଅଛନ୍ତି, କାରଣ ସେ ଜାଣିଛନ୍ତି ଯୋଉ 60% ୟୁଥ୍ ଅଛନ୍ତି, ଯଦି ରାସ୍ତାକୁ ଓହ୍ଲେଇ ପଡ଼ିଲେ ତାଙ୍କୁ ଗାଦି ଭାଙ୍ଗିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ, ଗାଦିଚ୍ୟୁତ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ତେଣୁ जब तक तोड़ेंगे नहीं तब तक छोड़ेंगे नहीं। ସିଏ ଯେମିତି କହୁଛନ୍ତି ଆମେ ଖାତିର କରିବୁ, not an inch back, ଆମେ ମଧ୍ୟ ଆଜି ତାଙ୍କୁ ଆହ୍ୱାନ ଦଉଛୁ, ଯେ ପର୍ଯ୍ୟନ୍ତ ଗୋଟେ ବି ପିଲାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ମଧ୍ୟ ଗୋଟେ ଇଞ୍ଚ ପଛକୁ ଘୁଚିବୁ ନାହିଁ।
ଆସନ୍ତାକାଲି ଠାରୁ ଆପଣ ଅନିର୍ଦ୍ଦିଷ୍ଟ
ଆସନ୍ତାକାଲି ମେ 11 ତାରିଖ ଠାରୁ ଡିଏସସି ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସୁଛୁ। ଯେ ପର୍ଯ୍ୟନ୍ତ ପିଲାଙ୍କୁ ଜଷ୍ଟିସ ନ ମିଳିଛି, ସିବିଆଇ ତଦନ୍ତ ନ ହୋଇଛି, ଶିକ୍ଷା ବିଭାଗ ବୋର୍ଡ ଏକଥା ପ୍ରମାଣ ନ କରିଛନ୍ତି ଯେ ସେ କମ୍ପାନୀରେ ସତରେ କିଛି ମହାଘୋଟାଲାର କଥା ଅଛି ନା ନାହିଁ, ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିଛୁ, ଆମ ବିଭାଗରେ ଏଥିରେ କୌଣସି କଥା ନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଉଠିବୁ ନାହିଁ। ଆମେ ମରିବୁ ପଛେ ପଛ ଘୁଞ୍ଚା ଦେବୁ।
ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।